ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବି ନେଇ ସିପିଆଇ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସିପିଆଇ ପକ୍ଷରୁ ପୂର୍ବାହ୍ନ 10 ଘଟିକା ସମୟରେ ବର୍ଦ୍ଧିତ ବିଜୁଳି ଶୁଳ୍କ ପ୍ରତ୍ୟାହାର ଦାବି ନେଇ ନୀଳଗିରି ଉପଖଣ୍ଡ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିପିଆଇ ନେତା କୈଳାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବିଜୟ ସ, ନିହାର ଜେନା, ହରେକୃଷ୍ଣ ପଣ୍ଡିତ, ମଞ୍ଜୁଲତା ବେହେରା, ଗାୟତ୍ରୀ ପଣ୍ଡା, ଦେବେନ୍ଦ୍ର ବେହେରା ପ୍ରମୁଖ କମ୍ପାନୀର ସ୍ୱାର୍ଥରେ ବିଜୁଳି ଭଡ଼ା ବୃଦ୍ଧି ନକରି ବର୍ଦ୍ଧିତ ବିଜୁଳି ପ୍ରତ୍ୟାହାର, କମ୍ପାନୀଠାରୁ ବକେୟା ବିଜୁଳି ଆଦାୟ କରି ଗରିବ ବିପିଏଲ୍ଧାରୀଙ୍କର ବିଜୁଳି ଶୁଳ୍କ ଦିଲ୍ଲୀ ସରକାରଙ୍କ ଭଳି 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼, ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁଳ୍କ କମ୍ କରି ଲୋକଙ୍କ ଅର୍ଥନୈତିକ ସ୍ୱାର୍ଥ ସୁରକ୍ଷା କରିବା, ଦିନରେ ଘଣ୍ଟା ଘଣ୍ଟା ବିଜୁଳି କାଟ ବନ୍ଦ, ବିଜୁଳି ନିଗମ ଜରିଆରେ ସରକାର ନିଜ ଦାୟିତ୍ୱରେ ବିଜୁଳି ପରିଚାଳନା, ଜାଳେଣି ଗ୍ୟାସରେ ସବସିଡି ରାଜ୍ୟ ସରକାର ଭରଣ କରି ଗରିବ ଲୋକଙ୍କୁ ମାଗଣାରେ ଯୋଗାଇବା, ଯୁଦ୍ଧକାଳୀନ ଭିତ୍ତିରେ ଅଚଳ ନଳକୂପ ମରାମତି କରି ପାନୀୟ ଜଳ ଯୋଗାଣ, ନୀଳଗିରି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅନୁପସ୍ଥିତ ଯୋଗୁଁ ରୋଗୀ ସେବାରେ ଦେଖାଦେଇଥିବା ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନୀଳଗିରି ବିଦ୍ୟୁତ ଏସ୍ଡିଓ ଇଞ୍ଜିନିୟର ଯଯାତି କିଶୋର ସିଂଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଓଡ଼ିଶାର ବିଜୁଳିକୁ ବିକ୍ରୟ କରିଦେଲେ। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ଏକଥା ଭଲ ଭାବରେ ଜାଣିଛନ୍ତି, ରିଲାଏନ୍ସ କମ୍ପାନୀକୁ ଦେଲା ପରେ ବିଜୁଳି ଯୋଉ ଉତ୍ପାଦନ ହେଉଛି, ସେ ଉତ୍ପାଦନ ବିଜୁଳି ଯୋଉ କମ୍ପାନୀ ନେଲା, ସେ ବାବଦ ରାଜ୍ୟ ସରକାରଙ୍କୁ ପଇସା ଦେଲା ନାହିଁ। ପରନ୍ତୁ ସେ ଟଙ୍କା ବିଜୁଳି ଯୋଉ ନେଲା, ସେଥିରେ 2,500 କୋଟି ଟଙ୍କା ବାକି ରଖିଲା। ଖାଲି ସେତିକିରେ ସରିଲା ନାହିଁ। ରିଲାଏନ୍ସ କମ୍ପାନୀ ଯୋଉ ଭାରତ ସରକାରଙ୍କ ଅଧୀନରେ ଯୋଉ ଅଛି,